ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆମେ ପଢୁଛନ୍ତି ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଯୋଉ ରହିଛି ଟିସୁ ତନ୍ତ୍ର ଚାପ୍ଟର 3ଟା, ସେଇଟା ଆମେ ଆଲୋଚନା କରୁଛନ୍ତି। ଏହାର ଅଲରେଡି ଆମେ 5ଟି 6ଟି ପାର୍ଟ ପଢି ସାରିଲେଣି, ଯୋଉଥିରେ ପୂର୍ବ ଦୁଇଟି ପାର୍ଟରେ ଆମେ ପ୍ରାଣୀ ଟିସୁ ବିଷୟରେ ଡିସ୍କସ କରିଥିଲେ। ପ୍ରାଣୀ ଟିସୁର ଯୋଉ ଚାରି ଭାଗରେ ବିଭକ୍ତ ହେଇଛି, ଗୋଟେ ହଉଛି ତମର ଏପିଥେଲିଆଲ ଟିସୁ, ଦ୍ୱିତୀୟଟି ହଉଛି ସଂଯୋଜକ ଟିସୁ, ତୃତୀୟଟି ହଉଛି ପେଶୀ ଟିସୁ ଏବଂ ଚତୁର୍ଥଟି ହଉଛି ତମର ନର୍ଭସ ସିଷ୍ଟମ ବା ଆମେ ଯାହାକୁ କହୁ କଣ କହିବା ସେଟା ଓଡିଆରେ ସ୍ନାୟୁ ଟିସୁ। ଠିକ ଅଛି। ତାହେଲେ ଏହା ପୂର୍ବରୁ ଆମେ ଏପିଥେଲିଆଲ ଆଉ ସଂଯୋଜକ ଟିସୁ ତାର ଯାହାବି କାର୍ଯ୍ୟ ଥିଲା, ତାର ଯୋଉ ଯାହାବି କିଛି ବିଭକ୍ତି ଗୁଡାକ ଥିଲା, ସବୁଗୁଡା ଡିଟେଲ ଆମେ ପଢିଥିଲେ। ଠିକ ଅଛି। ତ ଏଇ ଯୋଉ ଭିଡିଓରେ ଆମେ ଆଲୋଚନା କରିବା ତମର ଯୋଉ ଆଉ ବାକି ଦୁଇଟି ଟିସୁ ରହିଛି, ପେଶୀ ଟିସୁ ଏବଂ ଆମର ଯୋଉ ରହିଲା ସ୍ନାୟୁ ଟିସୁ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି। ତ ପେଶୀ ଟିସୁ ବିଷୟରେ ମୁଁ ଟିକେ କହିଥିଲି ଯେତେବେଳେ ତମକୁ ସଂଯୋଜକ ଟିସୁ ପଢେଇଥିଲି, ସେତେବେଳେ ପେଶୀ ଟିସୁ ବିଷୟରେ ଟିକେ କହିଥିଲି। ତ ସେଇ ପେଶୀ ଟିସୁ ବା ମସଲ ଟିସୁ କଣ ଆମେ ପ୍ରଥମେ ଜାଣିବା। ଠିକ ଅଛି। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖ, ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ ନୋଟିଫିକେସନକୁ ନିହାତି ଭାବେ ଅନ୍ କରିନବ। ତ ପେଶୀ ଟିସୁ ଆମର ସାଧାରଣତଃ ସଂକୋଚନ ଆଉ ପ୍ରସାରଣଶୀଳ ହେଇଥାଏ। ପେଶୀ ଟିସୁଟା ଆମର କଣ ସଂକୋଚିତ ହେଇପାରେ, ପ୍ରସାରଣ ମଧ୍ୟ ହେଇପାରେ, ଯୋଉଟାକୁ ଆମେ କଣ୍ଟ୍ରାକ୍ସେସନ ଆଉ ରିଲାକ୍ସେସନ ମଧ୍ୟ କହୁ। ଠିକ ଅଛି। ସଂକୋଚନ ପ୍ରସାରଣ କହିଲେ ତମେ ଜାଣିପାରୁଥିବ ହୃତ୍ପିଣ୍ଡ ଆମର ଧକ ଧକ ହଉଛି, ଗୋଟେ ବେଲୁନକୁ ଆମେ ଫୁଙ୍କିଦେବା ମାନେ ସିଏ ହବ ପ୍ରସାରଣ, ଆମେ ତାକୁ ପବନଟା ଛାଡ଼ିଦେଲେ ସେ ହେଲା ସଂକୋଚନ। ତ ଇଏ ହଉଛି ସଂକୋଚନ ଆଉ ପ୍ରସାରଣ। ତ ପେଶୀ ଟିସୁର ଇଏ ହଉଛି ଖାସିୟତ, ସେ ସଂକୋଚିତ ଆଉ ପ୍ରସାରିତ ହେଇପାରେ। ତା ସହିତ ଏଇଟା କଣ ଆମର ଶରୀରର ଅଙ୍ଗଚାଳନା ପାଇଁ ଦାୟୀ ରହିଥାଏ। ଯେତେବେଳେ ମୁଁ ତମମାନଙ୍କୁ ସଂଯୋଗ ଟିସୁ ପଢେଇଥିଲି ସେତେବେଳେ ମଧ୍ୟ କହିଥିଲି ଯେ ଶରୀରର ଅଙ୍ଗଚାଳନା ପାଇଁ ଦାୟୀ କିଏ ନା ଏଇ ପେଶୀ ଟିସୁ ଦାୟୀ ରହିଥାଏ। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ପ୍ରୋଟିନ ରହିଥାଏ, ଯୋଉଟା କି କଣ୍ଟ୍ରାକ୍ଟାଇଲ ବୋଲି କୁହାଯାଏ। ଠିକ ଅଛି। ପେଶୀ କୋଷ ଗୁଡ଼ିକରେ କିଛିଟା ସ୍ପେସିଫିକ ସଂକୋଚନଶୀଳ ପ୍ରୋଟିନ ସେଥିରେ ଥାଏ। ଠିକ ଅଛି। ସେଇ ପ୍ରୋଟିନ ଗୁଡ଼ିକ ଦ୍ଵାରା ଟିସୁର ସଂକୋଚନ ଆଉ ପ୍ରସାରଣ ଘଟି ଶରୀରର ଗତି ସମ୍ଭବ ହୋଇଥାଏ। ଆଉ ସେଇ ଯୋଉ କୋଷ ଗୁଡ଼ିକ ସହାୟତାରେ, ସେଇ ପ୍ରୋଟିନର ସହାୟତାରେ, ସେଇ ସଂକୋଚନ ପ୍ରୋଟିନର ସହାୟତାରେ ଟିସୁ ଗୁଡାକ କଣ ହେଇଥାଏ ନା ସଂକୋଚିତ ହେଇଥାଏ, ତା ସହିତ ପ୍ରସାରିତ ମଧ୍ୟ ହେଇଥାଏ। ଆଉ ତା ଫଳରେ କଣ ହବ ନା ଆମ ଶରୀର ଗତି ସମ୍ଭବ ହୋଇଥାଏ, ଆମେ ଶରୀରର ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟ ସେଗୁଡାକ କରିବାରେ ସମ୍ଭବପର ହେଇଥାଏ। ବୁଝିପାରିଲା କି? ତ ଆମ ଶରୀରରେ ତିନି ପ୍ରକାରର ପେଶୀ କୋଷ ରହିଛି। ସେ ଭିତରେ ପ୍ରଥମଟି ହେଉଛି ରେଖିତ ପେଶୀ, ଦ୍ୱିତୀୟଟି ହେଉଛି ଅରେଖିତ ପେଶୀ, ତୃତୀୟଟି ହେଉଛି ହୃଦ୍ ପେଶୀ। ମନେ ରହିବ ପେଶୀ ଟିସୁ। ଆଉ ଥରେ କହିଦଉଛି ଭଲସେ ଡିଟେଲରେ, ଭଲସେ ଧ୍ୟାନ ଦବ, ଶୁଣିବ। ପେଶୀ ଟିସୁ ହଉଛି ଗୋଟେ ସଂକୋଚନ ଆଉ ପ୍ରସାରଣଶୀଳ ଗୋଟେ ଟିସୁ। ଠିକ ଅଛି। ଆଉ ଏଇଟା ଆମର ଶରୀରର ଅଙ୍ଗଚାଳନା ପାଇଁ ମୁଖ୍ୟତଃ ଦାୟୀ ହେଇଥାଏ। ଆଉ ପେଶୀ କୋଷ ଗୁଡ଼ିକରେ କିଛି ବିଶେଷ ଧରଣର ସଂକୋଚନଶୀଳ ପ୍ରୋଟିନ ଥାଏ। ସେଇ ପ୍ରୋଟିନ ଗୁଡ଼ିକ ଦ୍ଵାରା କଣ ହେଇଥାଏ ନା ଟିସୁର ସଂକୋଚନ ଆଉ ପ୍ରସାରଣ ହେଇଥାଏ, ଆମ ଶରୀରର ଗତି ମଧ୍ୟ ସମ୍ଭବ ହୋଇଥାଏ। ଆମ ଶରୀରରେ ତିନି ପ୍ରକାରର ପେଶୀ ଟିସୁ ଅଛି, ଗୋଟେ ହେଲା ରେଖିତ ପେଶୀ, ଅରେଖିତ ପେଶୀ, ଆଉ ଗୋଟେ ହେଲା ହୃଦ୍ ପେଶୀ। ବୁଝା ପଡିଲା କି? ବର୍ତ୍ତମାନ ଆମେ ଡିଟେଲରେ ଗୋଟେ ଗୋଟେ ପଢିବା, ରେଖିତ କଣ, ଅରେଖିତ କଣ, ହୃଦ୍ ପେଶୀ କଣ। ଠିକ ଅଛି। ତ ପ୍ରଥମରେ ଆସିଲା କଣ ରେଖିତ ପେଶୀ, ଯୋଉଟା କି ଷ୍ଟ୍ରିଏଟେଡ ମସଲ ବୋଲି କୁହାଯାଏ, ରେଖିତ ପେଶୀ। ତ ଆମ ଶରୀରର ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚାଳିତ ହୁଏ। ଆମ ଇଚ୍ଛା ଉପରେ ଆମ ହାତ ଗୋଡ ପେଶୀର ଗତି ନିର୍ଭର କରେ। ଠିକ ଅଛି। ଏପରି ପେଶୀକୁ ଆମେ ଐଚ୍ଛିକ ପେଶୀ ବୋଲି କହିଥାଉ। ମାନେ ଆମ ଇଚ୍ଛାରେ ଯୋଉ ପେଶୀଟା କାମ କରେ ତାକୁ ଆମେ ଐଚ୍ଛିକ ପେଶୀ ବୋଲି କହିଲେ। ବୁଝିପାରିଲ ନା ନାଇଁ? ଆମ ଇଚ୍ଛାରେ ଅର୍ଥାତ କଣ? ଏବେ ଧରିନିଅ ମୁଁ କହିବି ମୁଁ ଚାଲିବିନି, ତାହେଲେ ମୋର ଗୋଡଟା ତା ସେ ଆପେ ଆପେ ଚାଲିଯିବ କି? ଚାଲିଯିବନି, ବିଲକୁଲ ବି ଯିବନି। ମୁଁ କହିବି ମୁଁ ହାତ ଟେକିବିନି, ମୋ ହାତର ପେଶୀଟା ଆପେ ଆପେ ଉଠି ପଡିବ କି? ହବନି। ତ ଏଇଟାକୁ କୁହାଯାଉଛି କଣ ଐଚ୍ଛିକ ପେଶୀ, ଆମ ଇଚ୍ଛାରେ ଯୋଉ ପେଶୀଟା କାମ କରୁଛି। ନା ଆମ ଶରୀରର ପ୍ରାୟତଃ ଅଙ୍ଗ ତମେ ଦେଖିବ ଆମ ଇଚ୍ଛାରେ କାମ କରୁଛି, ସେଗୁଡାକୁ କଣ କୁହାଯିବ ନା ଐଚ୍ଛିକ ପେଶୀ ବୋଲି କୁହାଯାଏ। ଠିକ ଅଛି। ଏମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଏଥିରେ ଅନେକ କଳା, ଯୋଉଟା କି ଡାର୍କ ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବାକୁ ଦେଖିବାକୁ ମିଳେ। ଏଗୁଡାକୁ ଆମେ କଣ କରିବା, ଯଦି ଦେଖିବା ଅଣୁବୀକ୍ଷଣ ଯନ୍ତ୍ରରେ ତାହେଲେ ଆମକୁ କେମିତି ଦେଖାଯିବ ନା କିଛି ଏଇଠି ଚିତ୍ରଟା ରହିଛି, ତମେ ଟିକେ ଏଇଠି ନଜର ପକେଇ ଦିଅ ଚିତ୍ରଟା ଉପରେ, କିଛି ଏଇଭଳିଆ ଭାବରେ ଦେଖାଯିବ। ମାନେ ଦେଖ ଏଠି ନ୍ୟଷ୍ଟି ଅଛି, ଧଳା ବ୍ୟାଣ୍ଡ ରହିଛି, କଳା ବ୍ୟାଣ୍ଡ ରହିଛି, ମାନେ ଏଇ ଟାଇପ ର କଳା ଥିବ ଧଳା ଥିବ, ଠିକ ଅଛି, କଳା ଥିବ ପୁଣି ଧଳା ଥିବ, ଏ ଟାଇପ ର ବ୍ୟାଣ୍ଡ ସବୁ ଦେଖିବା ପାଇଁ ମିଳିବ। କଣ କହିଲା ନା ଯେତେବେଳେ ଆମେ ଆକୁ ଦେଖିବା ଅଣୁବୀକ୍ଷଣ ଯନ୍ତ୍ରରେ, ଏଥିରେ ଅନେକ କଳା ଆଉ ଫିକା ବ୍ୟାଣ୍ଡ ଦେଖିବା ପାଇଁ ଅନୁରୂପ ଭାବରେ ଥିବାର ଦେଖିବା ପାଇଁ ମିଳିବ ଅଲ୍ଟରନେଟରେ, ମାନେ କଳା ଗୋଟେ, ଧଳା ଗୋଟେ, ଫିକା ଗୋଟେ, କଳା ଧଳା ଫିକା, ଏ ଟାଇପର ବ୍ୟାଣ୍ଡ ଗୁଡାକ ଆମକୁ ଦେଖିବା ପାଇଁ ମିଳିବ। ଠିକ ଅଛି। ଆଉ ଏମାନଙ୍କୁ ରେଖିତ ପେଶୀ ମଧ୍ୟ କୁହାଯାଏ, ଯୋଉଟା କି ଷ୍ଟ୍ରିଏଟେଡ ମସଲ। ଆମେ ରେଖିତ ପେଶୀ ପଢୁଛନ୍ତି, ଏଇ ରେଖିତ ପେଶୀକୁ ଐଚ୍ଛିକ ପେଶୀ ମଧ୍ୟ କୁହାଯାଏ, ତା ସହିତ ରେଖିତ ପେଶୀ ମଧ୍ୟ ଆକୁ କୁହାଯାଏ। ବୁଝା ପଡିଲା? ରେଖିତ ପେଶୀ କାହାକୁ କୁହାଯାଏ ଆଉ ଥରେ କହିଦଉଛି ନା, ରେଖିତ ପେଶୀକୁ ଐଚ୍ଛିକ ପେଶୀ ମଧ୍ୟ କୁହାଯାଏ। କାହିଁକି ଏଟାକୁ ଐଚ୍ଛିକ ପେଶୀ କୁହାଯାଏ ନା, ଏଇଟା ଆମ ଇଚ୍ଛାରେ ଚାଳିତ ହୋଇଥାଏ। ଏଇ ପେଶୀ ଗୁଡାକ ଆମ ଇଚ୍ଛା ଅନୁସାରେ ଚାଳିତ ହୋଇଥାଏ। ଆମେ ଚାହିଁଲେ ହିଁ ସେଇ ପେଶୀ ଚାଳିତ ହବ, ନଚେତ ସିଏ ଅଟୋମେଟିକାଲି କିଛି କରିବ ନାହିଁ। ବୁଝା ପଡିଲା? ତ ଏହାର କୋଷ ଗୁଡିକ ଲମ୍ବାଳିଆ ଓ ସିଲିଣ୍ଡର ଆକୃତିର, ଶାଖା ବିହୀନ ଏବଂ ବହୁ ନ୍ୟଷ୍ଠୀୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାନ୍ତି। କାହାର? ଏଇ ଯୋଉ ରେଖିତ ପେଶୀର କୋଷ ଗୁଡିକ କଣ ହେଇଥାନ୍ତି ନା ଲମ୍ବାଳିଆ ହେଇଥାନ୍ତି, ସିଲିଣ୍ଡର ଆକୃତିର ହେଇଥାନ୍ତି, ତା ସହିତ ଶାଖା ବିହୀନ, ଏମାନଙ୍କର କୌଣସି ଶାଖା ନଥାଏ। ଚିତ୍ରଟା ଦେଖିବ ଏଠି ଟୋଟାଲି ଶାଖା କିଛି ବାହାରିନି। ଇଏ କଣ ହେଇଛି ନା ଲମ୍ବାଳିଆ ହେଇଛି ଆଉ ସିଲିଣ୍ଡର ଆକୃତିର ହେଇଛି, ଆଉ ଏଥିରେ କଳା ଆଉ ଧଳା ବ୍ୟାଣ୍ଡ ଅନୁରୂପ ଭାବରେ ଅଲ୍ଟରନେଟ ଭାବରେ ରହିଥାଏ ଆଉ ବହୁ ନ୍ୟଷ୍ଟି ହୋଇଥାଏ। ଗୋଟେ ନ୍ୟଷ୍ଟି ନୁହଁ, ଏଠି ଦେଖ ଇଏ ଗୋଟେ ନ୍ୟଷ୍ଟି, ଇଏ ଗୋଟେ ନ୍ୟଷ୍ଟି, ଇଏ ଗୋଟେ ନ୍ୟଷ୍ଟି, ତ ବହୁ ନ୍ୟଷ୍ଟିୟ ହେଇଥାଏ। ବୁଝା ପଡିଲା କି? ତାପରେ ଏଥିରେ ମାୟୋଫାଇବ୍ରିଲ ନାମରେ ତମକୁ ଗୋଟେ ପ୍ରୋଟିନ ସୂକ୍ଷ୍ମ ତନ୍ତୁ ସମାନ୍ତରାଳ ଭାବରେ ରହିଥିବାର ଦେଖାଯିବ। ସମାନ୍ତରାଳ କହିଲେ କଣ? ଏ ଟାଇପର ଥିବାର ମାୟୋଫାଇବ୍ରିଲ ନାମକ ଗୋଟେ ସୂକ୍ଷ୍ମ ତନ୍ତୁ, ବହୁତ ପତଳା ତନ୍ତୁଟିଏ ଥିବାର ଜଣା ପଡିବ। ସେ ହଉଛି ଗୋଟେ ପ୍ରୋଟିନ। ଠିକ ଅଛି। ଏବଂ ପେଶୀରେ ଥିବା ମାୟୋଫାଇବ୍ରିଲରେ ଅନେକ ଗୁଡ଼ିଏ ଗାଢ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ମଧ୍ୟ ଦେଖିବା ପାଇଁ ମିଳିବ, ଯୋଉଟା କି ଅନୁରୂପ ଭାବରେ ବା ଅଲ୍ଟରନେଟ ଭାବରେ ରହିଥାନ୍ତି। ଠିକ ଅଛି। କଣ ଥାଏ? ମାୟୋଫାଇବ୍ରିଲ ଥାଏ, ଯୋଉଟା କି ଗୋଟେ ପ୍ରୋଟିନର ସୂକ୍ଷ୍ମ ତନ୍ତୁ ଯିଏକି ସମାନ୍ତରାଳ ଭାବରେ ଥାଏ, ଆଉ ସେଇ ମାୟୋଫାଇବ୍ରିଲରେ କଣ ଏଭଳିଆ ଭାବରେ କଳା ଆଉ ଫିକା ବ୍ୟାଣ୍ଡ ଗୁଡାକ ମଧ୍ୟ ଅନୁରୂପ ଭାବରେ ରହିଥାନ୍ତି। ବୁଝିପାରିଲ? ଏଠି ଚିତ୍ରରେ ମଧ୍ୟ ତମେ ଦେଖିପାରୁଛ। ତାପରେ କଣ ହଉଛି ନା ପେଶୀ ଭିତରେ ସମାନ୍ତରାଳ ଭାବେ ରହିଥିବା ଏଇ ସୂକ୍ଷ୍ମ ତନ୍ତୁରେ ସେଇ ଦୁଇ ପ୍ରକାରର ବ୍ୟାଣ୍ଡ ଅନୁରୂପ ଭାବେ ଏକ ସ୍ଥାନରେ ଥିବାରୁ ସମଗ୍ର ପେଶୀଟି କଣ ହଉଛି ନା ରେଖିତ ଭାବେ ଜଣା ପଡୁଛି। ଅନୁରୂପ ଭାବରେ ଏକ ସ୍ଥାନରେ ଥାଉଛି, ମାନେ ଏଇ ଯୋଉ ରହିଛି କଣ ଏଇ ଟାଇପର ଥାଉଛି ନା, ଏଇ ଟାଇପର ଯୋଉ ରହିଲା ଏଇଠି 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 ଏମିତିକା ଥିବ, ତ ଏଇଟା କଣ ହେଇଯିବ ନା ରେଖିତ ଜଣା ପଡିବ, ରେଖା ରେଖା ହେଇକିରି ଥିଲା ଭଳିଆ ଜଣା ପଡିବ। ଚିତ୍ରଟା ଏଇଠି ତମେ ଦେଖିପାରୁଛ, ଧଳା ଆଉ କଳା ବ୍ୟାଣ୍ଡ କଣ ଅଛି ନା ଗୋଟେ ଜାଗାରେ ରହୁଛି, ଗୋଟେ ଜାଗାରେ ରହିଥିବାରୁ ଏଟାକୁ ଆମକୁ କଣ ରେଖିତ ଜଣା ପଡୁଛି। ଠିକ ଅଛି। ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହେଇ ରହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରାଇଥାଏ। ଏ ଯୋଉ ରେଖିତ ବା ଐଚ୍ଛିକ ପେଶୀଟା କୋଉଠି ଥାଏ ନା ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ମାନେ ଯେମିତିକି ଅସ୍ଥି ଆଉ ଉପାସ୍ଥି ସହିତ ଇଏ ସଂଯୋଗ ହେଇକି ଥାଏ, ଅସ୍ଥି ସହିତ ବି ଉପାସ୍ଥି ସହିତ ବି ଇଏ ଲାଗିକି ଥାଏ, ଆଉ ଏଇଟା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସଞ୍ଚାଳନ କରିବାରେ ସାହାଯ୍ୟ କରେ। ଐଚ୍ଛିକ ପେଶୀଟା ତ ଆମର ଲାଗିକି ରହୁଛି ଆଉ ନାଇଁ କି? ତ ଆମେ ଯଦି ଉଦାହରଣ ଦେଖିବା, ସେ ଭିତରେ ହାତ, ଗୋଡ, ଜିହ୍ୱା, ନିଗଳ ଇତ୍ୟାଦିରେ ଏହି ପେଶୀ ଆମକୁ ଦେଖିବା ପାଇଁ ମିଳିବ। ହାତ, ଗୋଡ ଐଚ୍ଛିକ ପେଶୀ ଗୁଡାକ ନା ନାଇଁ, ଆମ ଇଚ୍ଛାରେ କାମ କରନ୍ତି। ବୁଝା ପଡିଲା? ତ ଇଏ ଗଲା ତମର ରେଖିତ ପେଶୀ। ତାପରେ ଆମେ ଯିବା ଅରେଖିତ ବା ଅନୈଚ୍ଛିକ ପେଶୀ ଯାହାକୁ କୁହାଯାଏ। ସେ ହେଲା ରେଖିତ ବା ଐଚ୍ଛିକ ପେଶୀ, ଏ ହେଲା ଅରେଖିତ ବା ଅନୈଚ୍ଛିକ ପେଶୀ। ଅର୍ଥାତ୍ ଆମ ଇଚ୍ଛାରେ ଯେ କାମ କରେ ନାହିଁ, ଠିକ ଅଛି, ଅଟୋମେଟିକାଲି କାମ କରେ, ଆମ ଇଚ୍ଛା ଥିଲେ ବି ସେ କାମ କରୁଥିବ, ଆମ ଇଚ୍ଛା ନଥିଲେ ବି କାମ କରୁଥିବ, ତାହେଲେ ଆମେ ତାକୁ କଣ କହିବା ନା ଅନୈଚ୍ଛିକ ପେଶୀ ବୋଲି କହିବା, ଅନଷ୍ଟ୍ରିଏଟେଡ ମସଲ ବୋଲି କହିବା। ଠିକ ଅଛି। ତ ପାକସ୍ଥଳୀ, ଖାଦ୍ୟନଳୀ ଓ ରକ୍ତବାହିନୀ ନଳୀ ଗୁଡିକରେ ଥିବା ପେଶୀମାନଙ୍କର ସଂକୋଚନ ପ୍ରସାରଣ ଆମ ଇଚ୍ଛାରେ ବନ୍ଦ ହୁଏ ନାହିଁ। ଆମେ ଚାହିଁଲେ ଆମର ହୃତ୍ପିଣ୍ଡର ଧକଧକକୁ ବନ୍ଦ କରିଦେଇ ପାରିବା କି? ବିଲକୁଲ ବି ନୁହଁ। ପାକସ୍ଥଳୀକୁ ବନ୍ଦ କରିଦେଇ ପାରିବା କି? ନା। ଖାଦ୍ୟ ନଳୀକୁ ବନ୍ଦ କରିପାରିବାନି, ରକ୍ତବାହିନୀକୁ ବନ୍ଦ କରିପାରିବାନି। ଏମିତିକି ଆଉ ଗୋଟେ ଅନୈଚ୍ଛିକ ପେଶୀର ଉଦାହରଣ ମୁଁ ତମକୁ କହିବି, ଆଖିର ଯୋଉ ପତା ତମେ ଦେଖିବ, ତମେ ନ ଚାହିଁଲେ ମଧ୍ୟ ସିଏ 100 ଥର ପଡିଯାଉଥିବ। ଠିକ ଅଛି, ଏଥିରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ତ ଏଗୁଡାକୁ କଣ କୁହାଯାଏ? ଅନୈଚ୍ଛିକ ପେଶୀ ବୋଲି କୁହାଯାଏ। ବୁଝା ପଡିଲା? ଯୋଉଟା କି ଆମ ଇଚ୍ଛାରେ କାମ କରେନି, ସିଏ ହଉଛି ଅନୈଚ୍ଛିକ ପେଶୀ। ତ ଏଠି ତମେ ଅନୈଚ୍ଛିକ ପେଶୀ ବା ଅରେଖିତ ପେଶୀର ଗୋଟେ ଚିତ୍ରଟା ଏଠି ଦେଖିପାରୁଛ କେମିତିକା ଅଛି, କିଛି ଏଇଭଳିଆ ହେଇଥାଏ। ଆର ଗୋଟିଏ ମାତ୍ର ନ୍ୟଷ୍ଟି ଥାଏ। ଠିକ ଅଛି। ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳ ଯୋଉଟା କି ଇରିସ୍ ବୋଲି କୁହାଯାଏ, ମଧ୍ୟରେ ଏଭଳି ଅନୈଚ୍ଛିକ ପେଶୀ ରହିଥାଏ। ଉଦାହରଣ ଗୁଡିକ ଏଗୁଡାକ ପରିପାକ ନଳୀରେ ଥାଉଛି, ଜରାୟୁରେ ରହୁଛି, ଆଉ ଆଖିର ସ୍ୱଚ୍ଛ ପଟଳରେ ଯୋଉ ଧଳା ପଟଳଟା ରହିଛି ସେଥିରେ ମଧ୍ୟ ଆମର କଣ ଅନୈଚ୍ଛିକ ପେଶୀଟା ରହୁଛି। ଆଉ ଅନୈଚ୍ଛିକ ପେଶୀ କିଛି ଏଇଭଳିଆ ହେଇଥାଏ, ଏଥିରେ ଗୋଟେ ମାତ୍ର ନ୍ୟଷ୍ଟି ରହିଥାଏ। ବୁଝା ପଡିଲା? ତାପରେ ଆମେ ନେକ୍ସଟ ଯିବା, ଏଇ ପେଶୀର ଆକାରଟା କେମିତିକା ହେଇଥାଏ ନା ପେଶୀର କୋଷ ଗୁଡିକ ଲମ୍ବା ହେଇଥାଏ, ଯେମିତି ମୁଁ ଦେଖେଇଲି ଯେ ଏମିତିକା ଭାବରେ ହେଇକି ଥିଲା।
ନା କି? ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହେଇଥାଏ। ଏ ପ୍ରାନ୍ତ ଦିଟା କଣ ହେଇଥାଏ ନା ଏଇ ପଟରେ ମୋଟା ହେଇକି ଏମିତି ଏଇଟା ଧୀରେ ଧୀରେ ସରୁ ହେଇଥାଏ। ତମକୁ ଆଉ ଥରେ ଚିତ୍ରଟା ମୁଁ ଦେଖେଇବି, ବହି ଥିବ ତମ ପାଖରେ, ଦେଖିନିଅ ଚିତ୍ରଟା। ଦେଖ, ଏଇ ଯୋଉ ପ୍ରାନ୍ତ ଦିଟା ମାନେ ସାଇଡ ଦିଟା କଣ ହେଇଥାଏ, ଧୀରେ ଧୀରେ ପତଳା ହେଇଛି ଆଉ ଏ ମଝି ପାର୍ଟଟା ମୋଟା ହେଇକି ରହିଛି। ବୁଝା ପଡିଲା ନା ନାଇଁ? ଇଏ ହେଲା ଅନୈଚ୍ଛିକ ପେଶୀ। ତାପରେ ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ, ମାନେ ଗୋଟିଏ ମାତ୍ର ନ୍ୟଷ୍ଟି ଥାଏ ଏଇ ଇଏର କୋଷରେ। ଏବଂ ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ଯୋଉ ପଟା ପଟା ଦାଗ ଦେଖେଇଥିଲି ଯେ କଳା, ତାପରେ ଧଳା କଲରର, ଫିକା କଲରର, ଏମିତିକା ବ୍ୟାଣ୍ଡ ଗୁଡାକ ଥିଲା ସେଇଠି, ଏଇଠି ସେମିତି କିଛି ନାହିଁ। ଏଣୁ ଏମାନଙ୍କୁ ଅରେଖିତ ପେଶୀ ବୋଲି କୁହାଯାଏ। ଯେହେତୁ ସେଇ ବ୍ୟାଣ୍ଡ ଗୁଡାକ ନାହିଁ, ଏଗୁଡିକ ରେଖିତ ଦେଖାଯାଆନ୍ତିନି, ତେଣୁ ଆକୁ ଆମେ କହିବା କଣ ନା ଅରେଖିତ ପେଶୀ ବୋଲି କହିବା। ବୁଝିପାରିଲ? ଅରେଖିତ ପେଶୀ ବା ଅନୈଚ୍ଛିକ ପେଶୀ ବୁଝିଲ, ଯୋଉଟା କି ଆମ ଇଚ୍ଛାରେ କାମ କରେନି। ତାପରେ ନେକ୍ସଟ ଯିବା ହୃଦପେଶୀ ଉପରକୁ, ଠିକ ଅଛି? ବା କାର୍ଡିଆକ ମସଲ ବୋଲି ଯୋଉଟାକୁ କହନ୍ତି, ସେ ହଉଛି ହୃଦପେଶୀ। କାର୍ଯ୍ୟ ଦୃଷ୍ଟିରୁ ଏହା ଅରେଖିତ ପେଶୀ ସଦୃଶ୍ୟ, କିନ୍ତୁ ଗଠନ ଦୃଷ୍ଟିରୁ ରେଖିତ ପେଶୀ ଭଳି। ଯୋଉ ହୃଦପେଶୀଟା, କାର୍ଡିଆକ ମସଲଟା, କାମ ଏହାର କେମିତିକା ହେଇଥାଏ ନା ଅରେଖିତ ପେଶୀର କାମ ଯେମିତି ଆମ ଇଚ୍ଛାରେ ଏମାନେ ଚାଲିବେନି, ଠିକ ଅଛି? ହୃଦପେଶୀଟା ଆମ ଇଚ୍ଛାରେ ଚାଲିବନି, କିନ୍ତୁ ଏମାନଙ୍କର ଗଠନଟା କେମିତିକା ହେଇଥାଏ ନା ରେଖିତ ପେଶୀ ଭଳିଆ ହେଇଥାଏ। ବୁଝିପାରିଲ ନା ନାଇଁ? ମାନେ ଦିଟି ଯାକର ଗୁଣ ଅଛି, ରେଖିତ ପେଶୀର ବି ଅରେଖିତ ପେଶୀର ବି। ଅରେଖିତ ପେଶୀ ଭଳି କାମ କରିବେ, କିନ୍ତୁ ତିଆରି ହେଇଛନ୍ତି କାହା ଭଳିଆ ନା ରେଖିତ ପେଶୀ ଭଳିଆ ତିଆରି ହେଇଛନ୍ତି। ମନେ ରହିବ ହୃଦପେଶୀ। ତ ଏହି ପେଶୀରେ ଥିବା କୋଷ ଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେଇ ଜାଗାରେ ଅନ୍ତର୍ବିଷ୍ଟି ଚକ୍ରିକା, ଠିକ ଅଛି, ସୃଷ୍ଟି ହୋଇଥାଏ, ଠିକ ଅଛି? ଏଇ ଯୋଉ ହୃଦପେଶୀରେ କଣ ହେଇଛି ନା ବହୁତ ଗୁଡାଏ ଶାଖା ବାହାରିଛି। ହୃଦପେଶୀର ଚିତ୍ର ଦେଇଛି କି ଦେଖିବା। ଦେଖ, ହୃଦପେଶୀରେ କଣ ହେଇଛି ନା ବହୁତ ଗୁଡାଏ ଶାଖା ଗୁଡାକ ବାହାରିଛି। ଏଠି ଦେଖିଛ, ଏଇ ସବୁ ଶାଖା ଗୁଡାକ ଏଇ ହୃଦପେଶୀରୁ ସବୁ ବାହାରିଛି। ଏଠି ବାହାରିଲା ମାନେ ଇଏ କଣ ହଉଛି ନା ଇଏ ତାର ବ୍ୟାଣ୍ଡ ଗୁଡାକ ରହିଛି, ଏହାର ନେଷ୍ଟି ଅନେକ ଗୁଡିଏ ନେଷ୍ଟି ଅଛି। ଏଠି ଦେଖ ଗୋଟେ ନେଷ୍ଟି, ଏଇଠି ଗୋଟେ ନେଷ୍ଟି ଅଛି, ଯୋଉଟା କି ରେଖିତ ପେଶୀ ଭଳିଆ ଗଠନ ଇଏ ହେଇଛି ନା କି? ତାର ବ୍ୟାଣ୍ଡ ଗୁଡାକ କଳା ଧଳା ବ୍ୟାଣ୍ଡ ଗୁଡାକ ରହିଛି, ଫିକା ବ୍ୟାଣ୍ଡ ଆଉ କଳା ବ୍ୟାଣ୍ଡ ନା କି? ତାପରେ ଅନ୍ତର୍ବିଷ୍ଟି ଚକ୍ରିକା ରହିଛି, ଯୋଉଟା କି ତମର କୁହାହେଲା ଯୋଉ ବାହାରିଛି ତାର ବିଭିନ୍ନ ପ୍ରକାର କଣ ଶାଖା ଗୁଡାକ, ଠିକ ଅଛି? ସେଇ ଶାଖା ଦ୍ଵାରା ଏଇ ଯୋଉ ଅନ୍ତର୍ବିଷ୍ଟି ଚକ୍ରିକାରେ ସେ ରହିଛି, ଠିକ ଅଛି? ଆଉ କଣ ଅଛି ଏହାର ସ୍ପେଶାଲିଟି ଦେଖ ନା ଏଗୁଡାକ ସବୁ ଛନ୍ଦି ହେଇକି ଜାଗାରେ ଅନ୍ତର୍ବିଷ୍ଟି ଚକ୍ରିକା ସୃଷ୍ଟି ହେଇଥାଏ। ଏଗୁଡା ଛନ୍ଦା ଛନ୍ଦି ହେଇକିରି ଯୋଉ ଶାଖା ଗୁଡା ବାହାରିଛି, ଛନ୍ଦା ଛନ୍ଦି ହେଇକିରି ଅନ୍ତର୍ବିଷ୍ଟି ଚକ୍ରିକା ତିଆରି କରିଥାନ୍ତି। ଆଉ ଚକ୍ରିକାର ରଙ୍ଗ ହଉଛି କଳା, ତେଣୁ ଏଇ ପେଶୀ ରେଖିତ ଦିଶେ। ଯେହେତୁ ସେ ଚକ୍ରିକାର ରଙ୍ଗଟା କଳା ହେଇଛି, ତେଣୁ ସେ ପେଶୀଟା କଣ ରେଖିତ ଦେଖାଯାଏ, କଳା ଧଳା କଳା ଧଳା ଏଇଭଳିଆ ଭାବରେ ସଜେଇ ହେଇକି ରହିଥାଏ। ହୃଦପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁ ତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ। ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରିଥାଏ। ସ୍ୱୟଂଚାଳିତ କହିଲେ କଣ ନା ଆପେ ଆପେ ସେ କାମ କରେ, ଏଥିରେ ଆମର କୌଣସି କଣ ଯୋଗଦାନ ନାହିଁ ବା ଆମେ ଚାହିଁଲେ ବି ୟାକୁ ଆମେ ଅଟକେଇ ପାରିବାନି। ଏ ହଉଛି ସ୍ୱୟଂଚାଳିତ ପେଶୀ। ତେଣୁ ଏଇଟା କଣ ଅନୈଚ୍ଛିକ ପେଶୀ ଭଳିଆ କାମ କରେ, ଯୋଉଟା କି ଇନଭଲଣ୍ଟାରୀ ମସଲ ପରି କାମ କରିଥାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ଯେମିତି ଆମର ଉଦାହରଣ କହିବା ହୃତ୍ପିଣ୍ଡ, ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଜୀବନ ସାରା ଚାଲିଥାଏ। ଜୀବନ ଚାଲିଗଲେ ହୃତ୍ପିଣ୍ଡର ସଂକୋଚନ ପ୍ରସାରଣ ଅଟକିଯାଏ। ବୁଝିପାରିଲ? ହୃଦପେଶୀରେ ଅନେକ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଥାଏ, ମନେ ରଖିବ। ଏଇଟା ହଉଛି ଗୋଟେ ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ ହୋଇଥାଏ। ସେ ଦୃଷ୍ଟିରୁ ଏଇଟା ଅନୈଚ୍ଛିକ ପେଶୀ ଭଳିଆ କାମ କରେ, ଠିକ ଅଛି? ଆଉ ଏ ପେଶୀର ସଂକୋଚନ ଆଉ ପ୍ରସାରଣ ଜୀବନ ସାରା ହେଇଥାଏ। ବୁଝା ପଡିଲା କି? ଏ ଥିଲା ତମର ହୃଦପେଶୀ। ବର୍ତ୍ତମାନ ଆମେ ଯିବା 4 ନମ୍ବର ପାର୍ଟ ଟିସୁର, ଯିଏ ରହୁଛି ତମର ସ୍ନାୟୁ ଟିସୁ ବା ନର୍ଭସ ଟିସୁ ବୋଲି ଆମେ ଯାହାକୁ କହୁ, ଠିକ ଅଛି? ତ ଦେଖ, ସ୍ନାୟୁ ଟିସୁ ବା ନର୍ଭସ ଟିସୁ କଣ? ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ, ଇଏ ଗୋଟେ ଅଲଗା ପ୍ରକାରର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। ଉଦ୍ଦୀପନା ଗ୍ରହଣ କରିବା ଅର୍ଥାତ୍ ଆମକୁ କିଏ ଛୁଇଁଲା, ମାନେ ଫିଲ୍ ହବ ଗୋଟେ, ସେ ଫିଲ୍ ଟାକୁ କିଏ ଗ୍ରହଣ କରିଥାଏ? ସ୍ନାୟୁ ଟିସୁ ଗ୍ରହଣ କରିଥାଏ, ଠିକ ଅଛି? ତା ସହିତ ସ୍ନାୟବିକ ଆବେଗକୁ ପରିବହନ କରିଥାଏ। ସ୍ନାୟବିକ ଆବେଗ ଧନ୍ୟ ଆମକୁ ମଶାଟେ ଚୋବେଇଲା, ଆମକୁ ପେଇନ ହେଲା, ତ ସେଇଟା କଣ କରିବ ନା ଏଇ ସ୍ନାୟୁ ଟିସୁ ଦ୍ୱାରା ପରିବହିତ ହେଇକି ସେ ଯିବ ମସ୍ତିଷ୍କକୁ। ମସ୍ତିଷ୍କର ପୁଣି ଯାହା ବି କିଛି ଆଜ୍ଞା ପାଇବ, ସିଏ ପୁଣି ଆସିକି କାମ କରେଇବ, ଠିକ ଅଛି? ତ ଏଇଟା ଏଇ ଯୋଉ ସ୍ନାୟୁ ଟିସୁର କାମ କଣ? ଏଇଟା ଉଦ୍ଦୀପନାଟାକୁ ଗ୍ରହଣ କରିବ ଆଉ ସ୍ନାୟବିକ ଆବେଗକୁ ପରିବହନ କରିଥାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ଆମର ଯୋଉ ମସ୍ତିଷ୍କ ଅଛି ସିଏ ମଧ୍ୟ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହେଇଛି। ସୁଷୁମ୍ନା କାଣ୍ଡ ମଧ୍ୟ ସ୍ନାୟୁ ଟିସୁ ଦ୍ୱାରା ଗଠିତ। ତା ଛଡା ଅଲଗା ଯୋଉ ଅଲଗା ଅଲଗା ପ୍ରକାରର ସ୍ନାୟୁ ଗୁଡାକ ଆମର ଶରୀରରେ ରହିଛି, ସେ ସବୁ ଗୁଡାକ ଏଇ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହୋଇଥାଏ, ଠିକ ଅଛି?
ୟା ପରେ କଣ ରହିଛି ନା ସ୍ନାୟୁ ଟିସ୍ୟୁର ଯୋଉ ଗାଠନିକ ଆଉ କ୍ରିୟାତ୍ମକ ଏକକକୁ ଆମେ ସ୍ନାୟୁ କୋଷ ବୋଲି କହିବା। ସ୍ନାୟୁ କୋଷ କାହାକୁ କୁହାଯାଏ ନା ସ୍ନାୟୁ ଟିସ୍ୟୁର ଗାଠନିକ ଆଉ କ୍ରିୟାତ୍ମକ ଏକକକୁ, ମାନେ ସ୍ନାୟୁ ଟିସ୍ୟୁର ଗଠନ ଆଉ ତାର କାର୍ଯ୍ୟକଳାପକୁ ଆମେ କହିବା କଣ ନା ସ୍ନାୟୁ କୋଷ ବୋଲି କୁହାଯାଏ, ଯୋଉଟାକି ଆମେ ନ୍ୟୁରନ ବୋଲି କହୁ। ଠିକ ଅଛି। ସ୍ନାୟୁ କୋଷ ମଧ୍ୟରେ କଣ ଥାଏ ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏ ସ୍ନାୟୁ କୋଷରେ ଗୋଟେ ଇଲେକ୍ଟ୍ରୋକେମିକାଲ ମାନେ ପ୍ରୋସେସ ହେଇଥାଏ, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ହେଇଥାଏ। ତା ଦ୍ୱାରା କଣ ହୁଏ ନା ସ୍ନାୟବିକ ଆବେଗ ସଞ୍ଚାରିତ ହେଇଥାଏ ପୁରା ଶରୀରକୁ। ଠିକ ଅଛି। ଆଉ ସ୍ନାୟବିକ ଆବେଗ ଦ୍ୱାରା କଣ ହେଇଥାଏ? ଶରୀରଟା ଆମର କଣ୍ଟ୍ରୋଲ ହେଇଥାଏ। ଠିକ ଅଛି। ତ ସ୍ନାୟୁ କୋଷରେ ମୁଖ୍ୟତଃ ଆମର ତିନିଟା ଅଂଶ ଅଛି। ପ୍ରଥମଟି ହେଲା କୋଷପିଣ୍ଡ, ଯୋଉଟା କି ସେଲ ବଡି ବୋଲି କୁହାଯାଏ। ଦ୍ୱିତୀୟଟି ହଉଛି ଡେଣ୍ଡ୍ରନ, ତୃତୀୟଟି ହଉଛି ଆକ୍ସନ। ଠିକ ଅଛି। କୋଷପିଣ୍ଡ, ଡେଣ୍ଡ୍ରନ ଆଉ ଗୋଟେ ହଉଛି ଆକ୍ସନ। ଏ ତିନିଟି ଯାକ ପାର୍ଟକୁ ଆମେ ଦେଖିବା କୋଉଠି କଣ ରହିଛି। ସ୍ନାୟୁ କୋଷର ଚିତ୍ରଟାକୁ ଟିକେ ଦେଖିଦିଅ, ଭଲସେ ଜାଣିପାରିବ। ଠିକ ଅଛି। ତ ଚିତ୍ରଟା ପିଲା କିଛି ଏଇଭଳିଆ ଦେଖିବାକୁ, ଯୋଉ ତିନି ଭାଗରେ ବିଭକ୍ତ କରାଯାଇଛି, ଡେଣ୍ଡ୍ରନ ଗୋଟେ, କୋଷପିଣ୍ଡ ଗୋଟେ, ଆକ୍ସନ ଗୋଟେ। ତ ଡେଣ୍ଡ୍ରନଟା ହଉଛି ଉପର ପାର୍ଟଟାକୁ ଆମେ ଡେଣ୍ଡ୍ରନ କହିବା, ଏଇ ପାର୍ଟଟା ତମେ ଏଠି ଦେଖିପାରୁଛ। ନେକ୍ସଟ ଆମର ଆସିବ କୋଷପିଣ୍ଡ, ଯୋଉଟା କି ଯୋଉଥିରେ କି ନ୍ୟଷ୍ଟି ଥାଏ ଆଉ ନିଜଲ କଣିକା ଥାଏ। ତୃତୀୟଟି ହଉଛି ଆକ୍ସନ, ଯୋଉଟା କି ମିଡିଲ ପାର୍ଟ ଅଫ the କହିବା ଆମେ ଏଇଟା କଣ ଆମର ଯୋଉ ରହିଲା ସ୍ନାୟୁ କୋଷର ମିଡିଲ ପାର୍ଟ ହଉଛି ରାନଭିର ନୋଡ ବୋଲି କୁହାଯାଏ ମିଡିଲ ପାର୍ଟଟାକୁ। ଏ ଯୋଉ ଗଣ୍ଠି ଗୁଡାକୁ ରାନଭିର ନୋଡ ବୋଲି କୁହାଯାଏ। ଆଉ ଏଇଟାରେ ହଉଛି ତମର ଆକ୍ସନ ଆସିବ। ଠିକ ଅଛି। ଆଉ ତାପରେ ତଳେ ଯୋଉ ରହିଛି ତମର ଅନ୍ତିମ ଡେଣ୍ଡ୍ରନ, ଯୋଉଟା କି ଶେଷ ଆଡକୁ ରହିଥାଏ, ତା ସହିତ ସିନାପସିସ୍ ମଧ୍ୟ ଏଠି ରହିଛି। କିଛି ଏଇଭଳିଆ ଦେଖିବା ପାଇଁ ଆମର ସ୍ନାୟୁ କୋଷଟା। ଠିକ ଅଛି। ତାପରେ ତମେ ଏଠି ଦେଖିପାରୁଛ ଆମେ ଯୋଉ ତିନିଟି ଯାକ ପାର୍ଟ ପଢିଲେ, କୋଷପିଣ୍ଡ, ଡେଣ୍ଡ୍ରନ ଆଉ ଗୋଟେ ହଉଛି ସିନାପସିସ୍ ବା କଣ ଆସିଲା ତମର ନା ଆକ୍ସନ। ଠିକ ଅଛି। ତ ବର୍ତ୍ତମାନ ଆମେ ସେତିକକୁ ଦେଖିବା, ଡିସ୍କସ କରିବା। ପ୍ରଥମ ହେଲା ତମର କୋଷପିଣ୍ଡ। ତ ଏହାର ଆକାର ପ୍ରାୟ କଣ ଅଣ୍ଡା ପରି ହେଇଥାଏ, ଏଭଳିଆ ଅଣ୍ଡା ଭଳିଆ ହେଇଥିବ କୋଷପିଣ୍ଡ। ଆଉ ସ୍ନାୟୁ କୋଷର ପ୍ରରସକୁ ସ୍ନାୟୁ ପ୍ରରସ କୁହାଯାଏ। ଠିକ ଅଛି। ଏଇଟା ମନେ ରଖିବ, ବିଟ୍ କ୍ୱେଶ୍ଚିନରେ ଆସିବ। ନ୍ୟୁରୋପ୍ଲାଜମ ବୋଲି କୁହାଯାଏ ସ୍ନାୟୁ କୋଷର ପ୍ରରସ। ପ୍ରରସ କହିଲେ ଗୋଟେ ଆମର ଲିକ୍ୱିଡ ଟାଇପ ର ଥାଏ, ତରଳ ପଦାର୍ଥଟିଏ, ଯୋଉଟା କି ସ୍ନାୟୁ କୋଷ ଭିତରେ ଭରି ହେଇକି ରହିଥାଏ, ତାକୁ ଆମେ ସ୍ନାୟୁ ପ୍ରରସ ବା ନ୍ୟୁରୋପ୍ଲାଜମ ବୋଲି କୁହନ୍ତି। ଏଥିରେ ନ୍ୟଷ୍ଟି ରହୁଛି ଆଉ ଅନେକ ନିଜଲ କଣିକା ମଧ୍ୟ ରହୁଛି। ବୁଝା ପଡିଲା? ଇଏ ହଉଛି କୋଷପିଣ୍ଡ କଥା। କୋଷପିଣ୍ଡଟା କେମିତି ଦେଖିବାକୁ ନା ଅଣ୍ଡା ପରି ହେଇଥାଏ ଏବଂ ତା ଭିତରେ କଣ ସ୍ନାୟୁ ପ୍ରରସ ଭରି ହେଇକି ରହିଥାଏ। ଆଉ ଏଥିରେ କଣ ନ୍ୟଷ୍ଟି ମଧ୍ୟ ଥାଏ, ସେଇ ନ୍ୟଷ୍ଟିକୁ ଆମେ ନିଜଲ କଣିକା ବୋଲି, ସରି, ନ୍ୟଷ୍ଟି ସହିତ ଅନେକ ନିଜଲ କଣିକା ଗୁଡାକ ମଧ୍ୟ ରହିଥାନ୍ତି। ତାପରେ ଆସିଲା ଆମର ଡେଣ୍ଡ୍ରନ। କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ କୁହାଯାଏ। ଯୋଉ କୋଷପିଣ୍ଡରୁ ଶାଖା ଗୁଡାକ ସବୁ ବାହାରିଥିବ, ଠିକ ଅଛି, ତାକୁ ଆମେ କଣ କହୁ? ଏମିତିକା ବାହାରିଥିବ କୋଷପିଣ୍ଡରୁ ଏମିତିକା ସବୁ ଶାଖା ଗୁଡାକ ସରୁ ସରୁ ବାହାରିଥିବ, ତାକୁ ଡେଣ୍ଡ୍ରନ କୁହାଯାଏ, ଯୋଉ ଉପର ଅଂଶଟାକୁ। ଠିକ ଅଛି। ଏହା ଦ୍ୱାରା ସ୍ନାୟୁ କୋଷ କଣ କରିବ ନା ସମ୍ବେଦନ ଗ୍ରହଣ କରିବ। ଏହା ଦ୍ୱାରା କଣ ହେଇଥିବ? ସ୍ନାୟୁ କୋଷ ସବୁ ଗୁଡାକ ଫିଲିଙ୍ଗ ଗୁଡାକୁ ସେ ଗ୍ରହଣ କରିବ। କିଏ ଛିଣ୍ଡି ଦେଲା, କିଏ କୋଉଠି ଚୋବେଇ ଦେଲା, କୋଉଠି ମାଡ଼ ହେଇଗଲା, ଏଇ ସବୁ ଜିନିଷ ଗୁଡାକ କିଏ ଗ୍ରହଣ କରିବ? ଏଇ ସ୍ନାୟୁ କୋଷ, ଏଇ ଯୋଉ ଡେଣ୍ଡ୍ରନ ଗ୍ରହଣ କରିଥାଏ। ଠିକ ଅଛି। ତାପରେ ଆସିବା ନେକ୍ସଟ ଆମେ ଆକ୍ସନ ଉପରକୁ। ଆକ୍ସନର କାମ କଣ ଦେଖ, ଆକ୍ସନଟା କେମିତି ଗଠିତ ଆଉ ତାର କାମ କଣ ନା କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ କହନ୍ତି। କୋଷପିଣ୍ଡର ଆଉ ଗୋଟେ ସାଇଡରୁ କଣ ବାହାରିଲା? ଡେଣ୍ଡ୍ରନ ବାହାରିଲା। ଏଇଟା ହଉଛି କୋଷପିଣ୍ଡ, ତ ଏଇଠୁ ସବୁ ଡେଣ୍ଡ୍ରନ ବାହାରିଲା। ତାପରେ ଏଇଠୁ କଣ ବାହାରିଥାଏ ନା ଏଇ ଯୋଉ ପାର୍ଟଟା ଲମ୍ବାଳିଆ ଅଂଶଟା, ୟାକୁ ଆମେ ଆକ୍ସନ ବୋଲି କହୁ। ତ ଆକ୍ସନର ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରନ କୁହାଯାଏ। ଏଇଠି ଯୋଉ ଶେଷରେ କିଛି ଏଭଳିଆ ଛୋଟିଆ ଛୋଟିଆ ଶାଖା ଥିବ, ୟାକୁ ଅନ୍ତିମ ଡେଣ୍ଡ୍ରନ କହିବା। ତା ଛଡା ମାଇଲିନ ଯୁକ୍ତ ନ୍ୟୁରନ ମାନଙ୍କର ଆକ୍ସନ ଚାରିକଡ଼ରେ ମାଇଲିନ ଆବରଣ ରହି ମଝିରେ ମଝିରେ ଗଣ୍ଠି ଭଳି ଦେଖାଯାଏ। ଏ ମଝିରେ ମଝିରେ ଯୋଉ ଗଣ୍ଠି ଭଳିଆ ଦେଖାଯାଉଛି, ଠିକ ଅଛି, ଏଇ ଗଣ୍ଠିକୁ କଣ ରାନଭିୟର ଗଣ୍ଠି ବୋଲି କୁହାଯାଏ। ଠିକ ଅଛି। ମାଇଲିନ ଆବରଣ ଥାଇକିରି ଗୋଟେ ଗଣ୍ଠି ଗଣ୍ଠି ଦେଖାଯାଏ, ଏଇ ଗଣ୍ଠିକୁ ଆମେ କଣ କହୁ? ରାନଭିୟର ଗଣ୍ଠି ବୋଲି କହୁ, ନୋଡ ଅଫ ରାନଭିୟର କୁହାଯାଏ। ସ୍ନାୟୁକୋଷ ମାଇଲିନ ଯୁକ୍ତ କିମ୍ବା ମାଇଲିନ ବିହୀନ ମଧ୍ୟ ହୁଏ। ଠିକ ଅଛି। ସ୍ନାୟୁକୋଷରେ ମାଇଲିନ ଥାଇପାରେ କିମ୍ବା ନଥାଇ ବି ପାରେ, ମାନେ ଏଇ ଗଣ୍ଠି ଥାଇ ବି ପାରେ, ନଥାଇ ବି ପାରେ। ବୁଝିପାରିଲା ନା ନାଇଁ? ତାପରେ ନେକ୍ସଟ କଣ ଅଛି ଦେଖ, ଏଇ ଟିସ୍ୟୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରର ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ଏ ଟିସ୍ୟୁର ସମନ୍ୱିତ ପରିଚାଳନା କହିଲେ କଣ ନା ଠିକ ପରିଚାଳନା ଦ୍ୱାରା କଣ ହେଇଥାଏ? ଶରୀରର ସ୍ନାୟବିକ ନିୟନ୍ତ୍ରଣଟା ସମ୍ଭବ ହେଇଥାଏ। ଯଦି ଏଇ ଟିସ୍ୟୁରେ କିଛି ଏପଟ ସେପଟ ହେଲା, ତାହେଲେ ଆମର ଶରୀର ର ସ୍ନାୟବିକ ପରିଚାଳନାଟା, ସ୍ନାୟବିକ ନିୟନ୍ତ୍ରଣଟା ଏପଟ ସେପଟ ହେଇଯିବ। ଆମର ଶରୀର ହୁଏତ କିଛି ବି ଯୋଉ କହୁଛନ୍ତି ଆମର କଣ, ଧନ୍ୟ ସ୍ନାୟୁଟେ ଗୋଟେ ବାଙ୍କଡା ହେଇଗଲା, ଶିରାଟେ ଗୋଟେ ବାଙ୍କଡା ହେଇଯାଇଛି, ତାହେଲେ ସେ ସବୁ କାହା ଦ୍ୱାରା ହୁଏ? ସ୍ନାୟବିକ ନିୟନ୍ତ୍ରଣରେ ଏପଟ ସେପଟ ହେଲେ। ଠିକ ଅଛି। ଅନେକ ସ୍ନାୟୁ କୋଷ କନେକ୍ଟିଭ ଟିସ୍ୟୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ପରିଣତ ହୋଇଥାଏ। ଠିକ ଅଛି। ବହୁତ ଗୁଡାଏ ସ୍ନାୟୁ କୋଷ କଣ ହେଇଥାଏ ନା ଗୋଟେ ସବୁ କନେକ୍ଟିଭ ଟିସ୍ୟୁ ଦ୍ୱାରା ଏମାନେ ବାନ୍ଧି ହେଇକି ଗୋଟେ ପାଖରେ ଗୋଟେ ସ୍ନାୟୁରେ ପରିଣତ ହେଇଥାନ୍ତି ବା ଗୋଟେ ଟିସ୍ୟୁରେ ପରିଣତ ହେଇଥାନ୍ତି। ବୁଝା ପଡିଲା କି? ସୋ ପିଲାଏ, ଇଏ ଥିଲା ତମର ଟିସୁ ତନ୍ତ୍ର। ଟିସୁ ତନ୍ତ୍ର ବିଷୟରେ ଆମେ ଡିଟେଲରେ ପଢିଲେ, ପାଖାପାଖି 7ଟାରୁ 8ଟା ଭିଡିଓ ହେଲା ଏଥିରେ, ଯାହାଦ୍ୱାରା ଡିଟେଲରେ ତମମାନେ ବୁଝିପାରୁଥିବ ଆଶା କରୁଛି। ଯଦି ବି କିଛି ଡାଉଟ ରହୁଛି କମେଣ୍ଟ ବକ୍ସରେ ମତେ ପଚାରି ପାରିବ। ମାନେ ଲାଗୁଥିବ ତମକୁ କଷ୍ଟ ଅଛି ପାଠଟା, ବଟ୍ ବହୁତ ହି ସହଜ। ଏଥିରେ କିଛି ବେସିକ ଜିନିଷ ହିଁ ରହିଛି, ବେଶୀ କିଛି ବୁଝିବାର ନାହିଁ ଏଥିରେ। ତମମାନେ ଖାଲି କେତେଟା ଟର୍ମକୁ ମନେ ରଖିବାର ଅଛି, କିଏ କାହା ସହିତ କନେକ୍ଟ ହେଇଛି, କାହାର କାମ କଣ, ଏତିକ ଜିନିଷ ଖାଲି ବୁଝିବାର ଅଛି। ଠିକ ଅଛି। ଏତିକି ଯଦି ବୁଝିଗଲ ତାହେଲେ କମ୍ପ୍ଲିଟ ତମର ଚାପ୍ଟର। ଠିକ ଅଛି। ତ ସରିଲା ଏଠି ଚାପ୍ଟର। ପୁଣି ନେକ୍ସଟ ଭିଡିଓରେ ଆମେ ନୂଆ ଚାପ୍ଟର ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବ, ବେଲ ନୋଟିଫିକେସନକୁ ଅନ୍ କରିବ ଆଉ ଅଲରେ କ୍ଲିକ୍ କରିନେଇଥିବ। ଧନ୍ୟବାଦ।